ପୁଣି ପଶ୍ଚିମବଙ୍ଗରେ ଦିଦିଙ୍କ ଦବଦବା। କୋଲକାତା ମ୍ୟୁନିସିପାଲ ନିର୍ବାଚନରେ ଟିଏମସିର ଏକତରଫା ବିଜୟ। ମାଟି କାମୁଡ଼ିଲେ ବିରୋଧୀ, ଦୁଇ ଅଙ୍କ ଛୁଇଁ ପାରିଲାନି ବିଜେପି। କୋଲକାତା ମ୍ୟୁନିସିପାଲ ନିର୍ବାଚନରେ ଦିଦିଙ୍କ ଦଳ ଟିଏମସିକୁ ମିଳିଛି ବିପୁଳ ସମର୍ଥନ। ପୁଣି ଥରେ ବେଙ୍ଗଲରେ ଦିଦିଙ୍କ ଦବଦବା ଦେଖିବାକୁ ମିଳିଛି। ସଦ୍ୟ ପ୍ରକାଶିତ ମ୍ୟୁନିସିପାଲ ନିର୍ବାଚନରେ ପୋଛି ନେଇଛି ତୃଣମୂଳ କଂଗ୍ରେସ। କୋଲକାତା ମ୍ୟୁନିସିପାଲ ନିର୍ବାଚନରେ ଦିଦିଙ୍କ ଟିଏମସି 134ଟି ଆସନରେ ବିଜୟ ହୋଇଥିବା ବେଳେ ସବୁ ବିରୋଧୀ ମାଟି କାମୁଡ଼ିଛନ୍ତି। ପ୍ରମୁଖ ବିରୋଧୀ ବୋଲାଉଥିବା ବିଜେପି ଦୁଇ ଅଙ୍କ ଛୁଇଁ ପାରିନାହିଁ। ବିଜେପି ମାତ୍ର ତିନିଟି ୱାର୍ଡରେ ଜିତିଛି। ସେପଟେ କଂଗ୍ରେସ ଓ ବାମ ଦଳରୁ ଦୁଇଟି ଲେଖାଏଁ ପ୍ରାର୍ଥୀ ବିଜୟୀ ହୋଇଛନ୍ତି ଏବଂ ନିର୍ଦ୍ଦଳୀୟ ଭାବରେ ତିନି ଜଣ ପ୍ରାର୍ଥୀ ବିଜୟ ହୋଇଛନ୍ତି। ଏହି ବିଜୟ ପରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ କହିଛନ୍ତି ଯେ ଏହା ଅଭୂତପୂର୍ବ ବିଜୟ। ଜନତା ଟିଏମସି ସରକାରଙ୍କ କାର୍ଯ୍ୟକୁ ଗ୍ରହଣ କରିଛନ୍ତି ଏବଂ ବିଜେପି, ବାମଦଳ ଓ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି କହିଛନ୍ତି ମମତା। ସେପଟେ ଦଳର ବିପୁଳ ବିଜୟ ପରେ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ ଖୁସି ବ୍ୟକ୍ତ କରିଛନ୍ତି। ଏହି ନିର୍ବାଚନ ଫଳାଫଳ ଘୃଣା ଓ ହିଂସାତ୍ମକ ରାଜନୀତି କରିବା ପାଇଁ ବେଙ୍ଗଲରେ ସ୍ଥାନ ନାହିଁ ବୋଲି ଦର୍ଶାଇଛି। ଏହା ସହ ତାଙ୍କ ସରକାର ଲୋକଙ୍କ କାର୍ଯ୍ୟ କରିବ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ହୋଇଥିବା ବିଧାନସଭା ନିର୍ବାଚନରେ ବି ବିଜେପିକୁ ଧୂଳି ଚଟେଇଥିଲେ ଦିଦି। Bureau report, rising Odisha.